ଲମ୍ବା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ରଖିବାକୁ ଚାହୁଁଥିଲେ କରନ୍ତୁ ଏ ୩ଟି କାମ। ବିବାହ ପରେ ସବୁ ଦମ୍ପତିଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବାରେ ଶାରୀରିକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦୈହିକ ସମ୍ପର୍କ ପରେ ସମ୍ପର୍କ ଅଧିକ ଗଭୀର ହୁଏ। ଆଜିକାଲି ବିଭିନ୍ନ ପ୍ରକାର ରୋଗ ମଣିଷ ଦେହରେ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ମଣିଷ ଦୁର୍ବଳ ହେବାକୁ ବାଧ୍ୟ ହୁଏ। ମୁଖ୍ୟତଃ ଶାରୀରିକ କ୍ଷେତ୍ରରେ ଅଧିକ ଦୁର୍ବଳ ହୋଇଯାଏ। ଏହାର କାରଣ ହେଉଛି ପ୍ରଦୂଷଣ, ବଦଳୁଥିବା ଜୀବନଶୈଳୀ, ଶରୀର ପ୍ରତି ଧ୍ୟାନ ନ ଦେବା, ଜଙ୍କ ଫୁଡ ଖାଇବା, ନିୟମିତ ବ୍ୟାୟାମ ନ କରିବା, ଯେଉଁ କାରଣରୁ ବ୍ୟକ୍ତି ଶରୀର ଉପରେ ଦୁର୍ବଳ ହୋଇପଡ଼େ। ଆଉ ଯେଉଁମାନେ ବିବାହିତ, ସେମାନଙ୍କ ଉପରେ ଏହା ପ୍ରଭାବ ଅଧିକ ପଡ଼ିଥାଏ। ଏଥିରେ ସମ୍ପର୍କ ମଧ୍ୟ ଖରାପ ହୋଇଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଖାଇଲେ ଅଧିକ ସମୟ ଧରି ଶାରୀରିକ ସମ୍ପର୍କ ରହିହେବ। ଯଦି ପୁରୁଷମାନେ ସକାଳୁ ତୁଳସୀ ଓ ମହୁର ସେବନ କରିବେ, ତେବେ ଶାରୀରିକ ଶକ୍ତି ବଢ଼ିଥାଏ ତଥା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଜବୁତ ହୋଇଥାଏ। ଏହା ବ୍ୟତୀତ ପୁରୁଷମାନଙ୍କର ଶକ୍ତି ମଧ୍ୟ ବଢ଼ିଥାଏ। ସେ ନିଜ ଜୀବନରେ ଆନନ୍ଦ ନେଇପାରିବେ। ଯଦି ଆପଣ ସବୁଜ ଅଳେଇଚକୁ ସେବନ କରୁଛନ୍ତି, ତେବେ ସେମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବହୁତ ଶୀଘ୍ର ବଢ଼ିଥାଏ। ଯଦି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ତେବେ ରସୁଣ ଓ ମହୁକୁ ସେବନ କରନ୍ତୁ। ଏଥିରେ ବହୁ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ପୁରୁଷକୁ ଦୁର୍ବଳ କରାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।